କାର୍ଟୁନିଷ୍ଟ କିଶୋର ରଥଙ୍କୁ କଟକ ବାସୀଙ୍କ ଶ୍ରଦ୍ଧାଞ୍ଜଳି। ଓଡ଼ିଶା କାର୍ଟୁନ ଅର୍ଚାର୍ଡ ପକ୍ଷରୁ କିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଭାସ ଆଚାର୍ଯ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତେ କିଶୋରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କିଶୋରଙ୍କ କାର୍ଟୁନ ସବୁକୁ ନେଇ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା।
କିଶୋର ବାବୁ ଓଡ଼ିଶାରେ ଖୁବ୍ କମ୍ କାର୍ଟୁନିଷ୍ଟ ଅଛନ୍ତି ଯେଉଁମାନଙ୍କର କାର୍ଟୁନରେ ବ୍ୟଙ୍ଗ ଠିକ୍ ଭାବରେ ଥାଏ। କେବଳ ଚିତ୍ର କରି ତା ତଳେ ଗୀତ ଲେଖିଦେଲେ ହୁଏ ନାହିଁ ବା ଚିତ୍ର ଲେଖି ତା ତଳେ କୌଣସି ମନ୍ତବ୍ୟ ଦେଇଦେଲେ ହୁଏ ନାହିଁ, କାରଣ ଚିତ୍ର ହିଁ ସେଇଭଳି ବ୍ୟଙ୍ଗାତ୍ମକ ହେବା ଦରକାର ଏବଂ ତା ତଳେ ଶ୍ଳେଷ ସେଇ ଭାବରେ ରହିବା ଦରକାର ଯେମିତି ଲୋକଙ୍କୁ ସ୍ପର୍ଶ କରିବ ଏବଂ ଚିତ୍ର ଦେଖୁ ଦେଖୁ ସେ ସମଗ୍ର ବିଷୟଟାକୁ ବୁଝିପାରୁଥିବେ।
ତାଙ୍କର ଲେଖା ଆଉ ରେଖା ଯାହା ଆମେ ପଢ଼ି ଆସିଛେ, ସେ ପ୍ରାୟ ଘରେ ଘରେ ପରିଚୟ ସୃଷ୍ଟି କରିପାରିଥିଲେ। ସବୁଠାରୁ ବଡ଼ ଜିନିଷ ହେଲା, ମୋ ମତରେ କାର୍ଟୁନିଷ୍ଟ ବୋଲି ଯେଉଁ ଶବ୍ଦ, ଯେଉଁ ପେସା, ତାର ମୂଲ୍ୟାଙ୍କନ ସେ ଜୀବନ ଦେଇ କରିଦେଇ ଗଲେ।